ସବୁବେଳେ ଯାଆନ୍ତି ବୁଲାବୁଲି କରିବା ପାଇଁ। ସେଇ ବୁଲାବୁଲି କରିବା ବାହାନାରେ ସକାଳୁ 8ଟାରୁ ଆସିକି କୁଆଡ଼େ ପଳେଇଛନ୍ତି। ମୁଁ ଖୋଜି ଖୋଜି ପାଉନି, ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ।
ନିଖୋଜ ବାପାର ଫଟୋ ଧରି ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ବୁଲୁଛି ପୁଅ ଏବଂ ଲୋକଙ୍କୁ ଫଟୋ ଧରି ପଚାରୁଛି ଯେ ତୁମେ ମୋ ବାପାକୁ ଦେଖିଛ କି? ଏଭଳି ଏକ ଚିତ୍ର ଯେତେବେଳେ ଭୁବନେଶ୍ୱରରୁ ଆସିଛି, ଶହୀଦନଗର ଥାନା ଅଞ୍ଚଳରେ ନିଖୋଜ ବାପାଙ୍କର ନେଇ ଏତଲା ମଧ୍ୟ ପୁଅ ଦେଇଛି। ବିଭୂତି ପ୍ରଧାନ, ଯିଏକି ଶହୀଦନଗର ଅଞ୍ଚଳ ଆଚାର୍ଯ୍ୟ ବିହାର ଏରିଆରେ ରହୁଥିଲେ, କିନ୍ତୁ ଗତ ମଙ୍ଗଳବାର ଠାରୁ ନିଖୋଜ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପୁଅ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ବୁଲୁଛନ୍ତି। ଭାଇ, କ'ଣ ହେଲା ଘଟଣା? ବାପା କେମିତି ଘରୁ କାହିଁକି ପଳେଇଲେ? ଘରେ କ'ଣ ଅସୁବିଧା ହେଇଥିଲା?
ଅସୁବିଧା ସେମିତି ନାହିଁ, ସବୁବେଳେ ଯାଆନ୍ତି ବୁଲାବୁଲି କରିବା ପାଇଁ। ସେଇ ବୁଲାବୁଲି କରିବା ବାହାନାରେ ସକାଳୁ 8ଟାରୁ ଆସିକି କୁଆଡ଼େ ପଳେଇଛନ୍ତି। ମୁଁ ଖୋଜି ଖୋଜି ପାଉନି, ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ।
କେବେଠାରୁ, କେବେ ଗଲେ?
ମଙ୍ଗଳବାର ସକାଳୁ 8ଟାରୁ। ଏମିତି ସବୁବେଳେ ଯାଆନ୍ତି ସକାଳେ ବୁଲିବା ପାଇଁ ନା। ସକାଳେ ସନ୍ଧ୍ୟାରେ ଏମିତି ଆସନ୍ତି, ସେଦିନ ଆଉ ଆସିଲେନି ଆଉ।
ମଙ୍ଗଳବାରଠୁ ଯାଇଛନ୍ତି?
ଆଜ୍ଞା।
ଆପଣଙ୍କର ସମ୍ପର୍କୀୟ କିମ୍ବା?
ନାଇଁ, କାହା ଘରକୁ ଯାଇନାହାନ୍ତି ସେ। ସବୁଆଡ଼େ ଖୋଜି ସାରିଲିଣି ମୁଁ, ସମ୍ପର୍କୀୟ ରିଲେଟିଭ୍ ସବୁଆଡ଼େ।
ଖୋଜି ସାରିଲେଣି?
ଆଜ୍ଞା।
କିଛି ପାଟିତୁଣ୍ଡ ଘରେ କିମ୍ବା ମତାନ୍ତର?
ନାଇଁ, ସେମିତି କିଛି ନାହିଁ। ଏଇଠି ଥିଲେ, ରହୁଥିଲେ। ତାପରେ ଏମିତି ମୁହଁ ଶୁଖେଇକି ଥିଲେ। ମୁଁ ସେଥିପାଇଁ ତଳ ଆଡ଼େ ଯାଅ ବୁଲିକି ଆସ ବୋଲି କହିଲାରୁ ସେ କୁଆଡ଼େ ପଳେଇଛନ୍ତି ଆଉ।
କ'ଣ ପାଇଁ ମନ ଦୁଃଖ ଥିଲା ତାଙ୍କର?
ଏ କ'ଣ ବସି ବସି ବିରକ୍ତ ହେଉଥିଲେ ନା କ'ଣ, ସେଥିପାଇଁ ମୁଁ ତଳକୁ ଯାଅ ବୁଲିକି ଆସ ବୋଲି କହିଲାରୁ ପଳେଇଛନ୍ତି ଆଉ କୁଆଡ଼େ ଆଉ।
ଜାଣିନାହାନ୍ତି?
ନାଇଁ।
ଫଟୋ ଧରିକି ଖୋଜୁଛନ୍ତି?
ଆଜ୍ଞା।
ସମସ୍ତ ଲୋକଙ୍କୁ?
ହଁ, ଲୋକଙ୍କୁ ପଚାରୁଛି, ସୋସିଆଲ ମିଡ଼ିଆ ଦେଇଛି, ସମ୍ବାଦ ପେପରରେ ବି ଦେଇଛି, ଆଉ ଥାନାରେ ବି ଏଫଆଇଆର୍ ଦେଇଛି।
ବାପାଙ୍କର କିଛି ଦେହ ଖରାପ ଥିଲା କି?
ନାଇଁ, ସେମିତି।
ବାପା କେଉଁ ସମ୍ପର୍କୀୟ ଘରକୁ ପଳେଇଥିବେ କି?
ନାଇଁ, ସେମିତି ତାଙ୍କର ଏଇଠି କିଏ ରିଲେଟିଭ୍ ନାହିଁ।
ଦେହ ଖରାପ?
ନାଇଁ, ଦେହ ଖରାପ ନାହିଁ।
କାହିଁ ତାହେଲେ ଜଣେ କାହିଁ ପଳେଇଛି? ଘରେ ତ କ'ଣ ଗୋଟେ ଘଟଣା ଘଟିଥିବ ବୋଲି ପଳେଇଥିବେ।
ନାଇଁ, ସିଏ ଗାଁରେ ରହୁଥିଲେ। ଆକ୍ଚୁଆଲି ମୁଁ ଏଇଠି ଜବ୍ କରୁଛି, ଆଣିକି ଏଇଠି ରଖିଥିଲି। ସେଇଠୁ ଏଇଠି ତାଙ୍କୁ ଭଲ ଲାଗୁନଥିବ କ'ଣ, ସେଇ କାରଣରୁ ବୋଧ।
ପୋଲିସ ସହିତ ଆଲୋଚନା ହେଲାଣି?
ନାଇଁ, ସେ ପୋଲିସ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। କାଲି ଫୋନ୍ କରିଥିଲେ ଆସିବୁ ବୋଲି କହିଲେ, ଆସିଲେନି ହେଲେ।
ପୋଲିସ ବି ଆପଣଙ୍କୁ ସହଯୋଗ?
ନାଇଁ, ସହଯୋଗ କରୁନି।
ଥାନା ପୋଲିସ।
ଆଜ୍ଞା।
ଯେ ଆପଣ ମଙ୍ଗଳବାରଠୁ ଦେଲେଣି, ଆଜି ହେଲାଣି ଶୁକ୍ରବାର, 3-4 ଦିନ ହେଇଗଲାଣି।
ମୁଁ ଖୋଜି ଚାଲିଛି ସବୁଆଡ଼େ, ସବୁଆଡ଼େ ଖୋଜି ଚାଲିଛି ମୁଁ, କେଉଁଠି ବି ମିଳୁନାହାନ୍ତି ମୋ ବାପା।
ସବୁ ଲୋକଙ୍କୁ ପଚାରୁ?
ହଁ, ଲୋକଙ୍କୁ ପଚାରୁଛି, ଗଳି କନ୍ଦି ସବୁ ଏ ଏରିଆରେ ପଚାରି ସାରିଲିଣି ମୁଁ, ଖୋଜି ସାରିଛି, ମିଳୁନାହାନ୍ତି ହେଲେ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ସେ ପୁଅର ପ୍ରତିକ୍ରିୟା ଯେ କିଭଳି ଭାବରେ ବାପାଙ୍କୁ ଖୋଜୁଛି, ଗଳିକନ୍ଦିରେ ଖୋଜୁଛି, କେଉଁଠି ନା କେଉଁଠି ପୋଲିସ ନିରବଦ୍ରଷ୍ଟା ସାଜିଛି। ବାପାଙ୍କର ମିସିଂ ନେଇ ପୁଅ ମଙ୍ଗଳବାରଠୁ ଅଭିଯୋଗ ଦେଲାଣି, କିନ୍ତୁ ଶହୀଦ ବୁଧବାର ଠାରୁ, କିନ୍ତୁ ଶହୀଦନଗର ଥାନା ପୋଲିସ ଏଯାବତ୍ ଘଟଣାସ୍ଥଳକୁ ଆସିନାହାନ୍ତି କିମ୍ବା କୌଣସି ପ୍ରକାର CCTV footage ସେମାନେ ଯାଞ୍ଚ କରିନଥିବା କଥା ଅଭିଯୋଗକାରୀ ଜଣକ କହୁଛନ୍ତି। ସେଥିପାଇଁ ତ ଘରୁ ଗୋଡ଼ କାଢ଼ିଛନ୍ତି ଏବଂ ଗଳିକନ୍ଦି ବୁଲୁଛନ୍ତି, ଲୋକଙ୍କୁ ଫଟୋ ଦେଖାଉଛନ୍ତି ଏବଂ ବାପାଙ୍କୁ କିଏ ଦେଖିଛ ବୋଲି ପଚାରୁଛନ୍ତି। ଏବଂ ବାପା ଯେତେବେଳେ ମଙ୍ଗଳବାରଠୁ ନିଖୋଜ ଅଛନ୍ତି, ନିଖୋଜର ରିପୋର୍ଟ ନେଇକି ସେ ତାଙ୍କର ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ପରିବାର ଯେଉଁ ତାଙ୍କର ସମ୍ପର୍କୀୟ ରହିଛନ୍ତି, ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ବାପା କେଉଁଠିକି ଯାଇନାହାନ୍ତି। ତେବେ ଏବେ ବିଭୂତି ଏବେ କେଉଁଠି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁରକ୍ଷିତ ଭାବରେ ଅଛନ୍ତି ତ ନା ତାଙ୍କୁ ଅସୁରକ୍ଷିତ ଭାବରେ ଅଛନ୍ତି, ତା ଏବେ ସମସ୍ତଙ୍କ ଚିନ୍ତାର ବିଷୟ ପାଲଟିଛି। ଏବଂ ଶହୀଦନଗର ଥାନା ପୋଲିସ ଏ ଦିଗରେ ନିହାତି ଭାବରେ ଆକ୍ସନ୍ ନେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଯିଏ ମିସିଂ ଅଛନ୍ତି ତାଙ୍କୁ ଖୋଜି ଆଣିବାର ଆବଶ୍ୟକତା ମଧ୍ୟ ରହିଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।